ନଦୀ ହଡପ କୁ ନେଇ ତାତିଲେ କୈବର୍ତ୍ତ ସମ୍ପ୍ରଦାୟ। ନ୍ୟାୟ ଦାବିରେ ତହସିଲଦାରଙ୍କୁ ଦାବିପତ୍ର ସହିତ ଥାନାରେ ଏତଲା। କୁଜଙ୍ଗ ଅଞ୍ଚଳର କୈବର୍ତ୍ତ ସମ୍ପ୍ରଦାୟର ଭାତହାଣ୍ଡିକୁ ଚଞ୍ଚକତା କରି ଛଡ଼ାଇ ନେଇଛନ୍ତି ସରକାରୀ ବଡ଼ବାବୁମାନେ, ଯାହାକୁ ନେଇ କୁଜଙ୍ଗ ଓ ପାରାଦୀପ ଅଞ୍ଚଳର କୈବର୍ତ୍ତ ସମୁଦାୟଙ୍କ ତରଫରୁ କୁଜଙ୍ଗ ଥାନାରେ ଏତଲା ଦିଆଯିବା ସହିତ କୁଜଙ୍ଗ ତହସିଲଦାରଙ୍କୁ ଦିଆଯାଇଛି ଦାବିପତ୍ର। ସୂଚନା ଅନୁଯାୟୀ, କୁଜଙ୍ଗ ଓ ପାରାଦୀପ ଅଞ୍ଚଳର କୈବର୍ତ୍ତ ସମ୍ପ୍ରଦାୟ ନିଜର ଜୀବିକା ଉପାର୍ଜନର ମାଧ୍ୟମ ପାଲଟିଥିବା ନଦୀକୁ ଚଞ୍ଚକତା ପୂର୍ବକ କିଛି ସରକାରୀ ବାବୁମାନେ ଜାଲ କାଗଜପତ୍ର ପ୍ରସ୍ତୁତ କରି ସର୍ବସାଧାରଣ ତଥା ସ୍ଥାନୀୟ କୈବର୍ତ୍ତ ସମୁଦାୟଙ୍କ ଭାତହାଣ୍ଡିର ସାହାରା ପାଲଟିଥିବା ନଦୀକୁ ଅନ୍ୟକୁ ଚଞ୍ଚକତା ପୂର୍ବକ ଲିଜ୍ ସୂତ୍ରରେ ପ୍ରଦାନ କରିବାକୁ ନେଇ କୁଜଙ୍ଗ ଗଣ୍ଡକୀପୁର ପଞ୍ଚାୟତ କାବଲପୁର ଗ୍ରାମର ସୁବ୍ରତ କୁମାର ମାଝୀ ଦେଇଥିବା ଦାବିପତ୍ର ଅନୁଯାୟୀ, ସାହାରା ପେଣ୍ଠ ମତ୍ସ୍ୟଡିଆ ଅନ୍ତର୍ଗତ ସାମୁକାତିମୁଣ୍ଡା ନଦୀରେ ସ୍ଥାନୀୟ ଅଞ୍ଚଳର କୈବର୍ତ୍ତ ସମୁଦାୟ ମତ୍ସ୍ୟ ମାରି ନିଜର କୌଳିକ ବୃତ୍ତି ଅନୁଯାୟୀ ମାଛ ଧରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଉକ୍ତ ନଦୀ ଉପରେ ସ୍ଥାନୀୟ ଅଞ୍ଚଳ କୈବର୍ତ୍ତ ସମ୍ପ୍ରଦାୟର 16 ଭାଇ ସୋସାଇଟି ମାଧ୍ୟମରେ କୁଜଙ୍ଗ ତହସିଲଦାରଙ୍କ କାର୍ଯ୍ୟାଳୟରେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଧାର୍ଯ୍ୟ ରାଶି ପ୍ରଦାନ କରାଯାଉଅଛି। କିନ୍ତୁ ସରକାର ପ୍ରତିବର୍ଷ ଧାର୍ଯ୍ୟ ରାଶି ନେଉଥିଲେ ମଧ୍ୟ କେତେକ ସରକାରୀ ଅଧିକାରୀ ଚଞ୍ଚକତା ସହିତ କିଛି ନକଲି କାଗଜପତ୍ର ପ୍ରସ୍ତୁତ କରି ଉକ୍ତ ନଦୀକୁ ବେଆଇନ ଭାବରେ ଅନ୍ୟକୁ 60 ବର୍ଷ ପାଇଁ ଲିଜ୍ ଜରିଆରେ ଦିଆଯାଇଥିବା ଜାଣିବାକୁ ପାଇବା ପରେ ଆଜି କୁଜଙ୍ଗ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ କୈବର୍ତ୍ତ ସମ୍ପ୍ରଦାୟର ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ଏହି ନଦୀକୁ କୈବର୍ତ୍ତ ସମ୍ପ୍ରଦାୟ 16 ଭାଇ ସଂଗଠନକୁ ଫେରାଇବା ସହିତ ଯେଉଁ ସରକାରୀ ଅଧିକାରୀ ଏହି ଚଞ୍ଚକତା ପୂର୍ବକ ନଦୀ ଲୁଟ୍ କାର୍ଯ୍ୟରେ ସାମିଲ ଅଛନ୍ତି, ତଦନ୍ତ କରାଯାଇ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ ପତ୍ର ଦେବା ସହିତ କୁଜଙ୍ଗ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମୀର କୁମାର ପାତ୍ର। ଅଭିଯୋଗ ହେଉଛି ଏଇଆ ଯେ ସାହାରା ପେଣ୍ଠ ମତ୍ସ୍ୟଡିଆ 99 ମୌଜା ନେଇକି ଗଠିତ। ସେଥିମଧ୍ୟରୁ ଗୋଟିଏ ଜାଗା ହେଉଛି ଆମର ସାମୁକାତି ମୁଣ୍ଡା, ଯେଉଁଠି 23 ଏକର 62 ଡିସିମିଲ ଅଛି। କିନ୍ତୁ ଆମେ ଜାଣିବାକୁ ପାଇଲୁ ଚଞ୍ଚକତା କରି ବହୁତ ଚତୁରତା ସହିତ ନକଲି କାଗଜ ପ୍ରସ୍ତୁତ କରିକି ଆମର ସବ୍ ରେଜିଷ୍ଟ୍ରାର ପୂଜା ଲେଙ୍କା, ଆମର ଇଷ୍ଟେଟ୍ ଅଫିସର ପାରାଦୀପ ପୋର୍ଟର ବିଶ୍ୱଜିତ ମିଶ୍ର, ସେମାନେ ଏଥିସହିତ ମାନେ ସମ୍ପୃକ୍ତ ଅଛନ୍ତି ଓ ଆମର ପେଟ ପାଟଣାକୁ ନାତ ମାରିକି ତାପରେ ସମସ୍ତ ନଦୀକି ଜବରଦଖଲ କରିକି ନଦୀ ପୋତିକି ସେମାନେ ତାଙ୍କର ସ୍ୱାର୍ଥ ହାସଲ କରୁଛନ୍ତି। କିନ୍ତୁ ଆମର ସେଥିରେ ସ୍ୱାର୍ଥ ହ୍ୟାମ୍ପର ହେଉଛି, ଆମେ ଆମର ଜୀବିକା ହରାଇ ବସିଛୁ। ବର୍ତ୍ତମାନ ଆମେ କୁଜଙ୍ଗ ତହସିଲଦାରଙ୍କୁ ଆମେ ସେ ଜାଗାକୁ ଚିହ୍ନଟ କରିବାକୁ ଦାବିପତ୍ର ଦେଇଛୁ ଯେ ଆମର ସେ ଯେଉଁ ଜାଗାଟା ଅଛି କେଉଁଠି ଅଛି, ଆମକୁ ଜାଗାକୁ ଚିହ୍ନଟ କରିବେ। ଜାଗାଟା ଚିହ୍ନଟ କରିବା ପାଇଁ ଆମେ ଦାବିପତ୍ର ଦେଲା ପରେ କୁଜଙ୍ଗ ଥାନାରେ ଆମେ ଲିଖିତ ଭାବରେ ଅଭିଯୋଗ ଦେଇଛୁ, ଯେଉଁମାନେ ଏ କାର୍ଯ୍ୟରେ ଚଞ୍ଚକତା କରି ଜାଲ କାଗଜ ପ୍ରସ୍ତୁତ କରି ଏପରି କାର୍ଯ୍ୟ କରିଛନ୍ତି ତାଙ୍କ ପ୍ରତି କିପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେଥିପାଇଁ ଆମେ କୁଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ଜଣାଇଛୁ।
ରାକେଶ କୁମାର ଦଳାଇ। ଅଭିଯୋଗ ଆମର ହେଉଛି ଆମର 57 କିତା 99 ମୌଜା, ଯେଉଁଟା ଆମର କୌଳିକ ବୃତ୍ତି ଆମର କୈବର୍ତ୍ତଙ୍କର ନଦୀ ଅଛି। ସେ ନଦୀ ମଧ୍ୟରେ ସାହାରା ପେଣ୍ଠ ଗୋଟେ ନଦୀ, ଯେଉଁଟାକି ଆମର କୌଳିକ ବୃତ୍ତି କରିକିନି ପରିବାର ପେଟ ପୋଷଣ କରୁ ମାଛ ଧରିକିନି। କିନ୍ତୁ ସେ ନଦୀଟାକୁ ଆମର ମହୋଦୟା ପୂଜା ଲେଙ୍କା, ଇଷ୍ଟେଟ୍ ଅଫିସର ବିଶ୍ୱଜିତ ମିଶ୍ର ତାକୁ ଷଡ଼ଯନ୍ତ୍ର କରିକିନି ସେଟା ନକଲି କାଗଜପତ୍ର କରିକିନି ଚୋରା ଚାଲାଣ କରି ଆମର 23 ଏକର 62 ଡିସମିଲ ତାକୁ କ'ଣ କରିଛନ୍ତି, ହଡ଼ପ କରିଦେଇଛନ୍ତି। ଆମେ ଦାବି କରୁଛୁ ଯେ ଆମର କୌଳିକ ବୃତ୍ତି କ୍ଷୁଣ୍ଣ ହେଉଛି, ସେଇଟାକୁ ଆମକୁ ଫେରସ୍ତ ପାଇଯାଉ। ଆମେ ଯେଉଁଟାକି ଆମ ନଦୀରେ ଆମର କୌଳିକ ବୃତ୍ତି ପୂର୍ବପରି କରୁ, ଆମର ପରିବାର ପ୍ରତିପୋଷଣ ଯେମିତି କରୁଥିଲୁ ସେମିତି କରିବୁ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।